ବିଷୟ ଗଣିତ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024, ଅର୍ଥାତ୍ 2024 100% ରିଏଲ୍ ପ୍ରଶ୍ନପତ୍ର। ଓକେ, ତ ଏଇଟା 100% ରିଏଲ୍ ପ୍ରଶ୍ନପତ୍ର, ଯାହାକି ଆପଣଙ୍କର ଏକ୍ଜାମ୍ କାଲି ଆସିବ। ତ ସମସ୍ତେ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କର, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ, ଦେଖ, ଶ୍ରେଣୀ ଅଷ୍ଟମ, ବିଷୟ ଗଣିତ, ଆଉ ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ ଆଉ ବ୍ଲକ, ଜିଲ୍ଲା। ସମୟ ରହିବ 2 ଘଣ୍ଟା, ପୃଷ୍ଠା ସଂଖ୍ୟା 10, ପ୍ରଶ୍ନ ସଂଖ୍ୟା 30, ପୁନଃ ସଂଖ୍ୟା ପ୍ରାପ୍ତାଙ୍କ ଆଉ ନିରୀକ୍ଷକଙ୍କ ସ୍ୱାକ୍ଷର। ଓକେ, ତ ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ଠିକ୍ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ ନା ଶୂନ୍ୟ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ?
ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଅପସନ୍ ଦେଇଛି କ ଦେଇଛି phi equal to x such that x not equal to x। ତ ଖ ଦେଇଛି phi equal to x such that x। ତ 1 ନମ୍ବର ଆନ୍ସର୍ ହେବ କ, ଗ ଦୁଇଟାକ ସେମ୍ ଆନ୍ସର୍, ସେମ୍ ଅପସନ୍ ଦେଇଛି। କ ବି ମାରିଲେ ହେବ, ଗ ବି ମାରିଲେ ହେବ। ତ ଉତ୍ତର ଦୁଇଟା ଭିତରୁ ଯେଉଁଟା ବି ଲେଖିଲେ ଚଳିବ, କାରଣ ଦୁଇଟାକ ସେମ୍। ଏଥିରେ ଗ୍ରେସ୍ ମାର୍କ ବି ମିଳିପାରେ। ତ ତାପରେ କ'ଣ ଦେଇଛି ଦେଖିବା।
ନା -2/3ର ବ୍ୟୁତ୍କ୍ରମ ଡେସ୍ ଅଟେ। -2/3 ବ୍ୟୁତ୍କ୍ରମ ଡେସ୍ ଅଟେ। 0 ହେବ ନା 3/2 ନା -3/2 ନା 2/3? ତ 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଖ, ହେଲା, -3/2। 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଗ, ସରି, -2/3ର ବ୍ୟୁତ୍କ୍ରମ କ'ଣ ନା -3/2, ଗ ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। -1ର ପାୱାର -10ର ମୂଲ୍ୟ ନିରୂପଣ କର। 1 ହେବ ନା -1 ନା 10 ନା -10? ତ 3 ନମ୍ବର ଆନ୍ସର୍ ହେଇଯିବ କ'ଣ? 1। ଓକେ, ତାପରେ 4 ନମ୍ବର କ୍ୱେଶ୍ଚନ୍ ହେଇଛି, ଦୁଇଟି ତିନି ଘାତି ପଲିନୋମିଆର ଗୁଣଫଳର ଘାତ କେତେ? 3, 5, 6, 9। ତ 4 ନମ୍ବର ଆନ୍ସର୍ କ'ଣ ହେଇଯିବ? 4 ନମ୍ବର ଆନ୍ସର୍ ହେଇଯିବ 6। ଓକେ, 5 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ନା 210ର ପାୱାର 2 ମାଇନସ୍ 209ର ପାୱାର 2ର ମାନ ନିରୂପଣ କର, ହେଲା। ଅପସନ୍ ରହିଛି 419, 0, 1, 4389। ତ 5 ନମ୍ବର ଆନ୍ସର୍ ହେଇଯିବ କ'ଣ? କ, ହେଲା, ଯାଇକି 419। 6 ନମ୍ବର କ୍ୱେଶ୍ଚନ୍ ହେଇଛି, 1 ଡିଗ୍ରୀ ସମାନ କେତେ ସେକେଣ୍ଡ? 1 ସେକେଣ୍ଡ ନା 60 ନା 90 ନା 3600? ତ 6 ନମ୍ବର ଆନ୍ସର୍ ହେଇଯିବ 3600 ସେକେଣ୍ଡ। ଓକେ, 7 ନମ୍ବର କ୍ୱେଶ୍ଚନ୍ ହେଇଛି, ଗୋଟିଏ କୋଣ ତାର ପରିପୂରକ କୋଣ ସହ ସମାନ ହେଲେ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, 180 ଡିଗ୍ରୀ। ତ 7 ନମ୍ବର ଆନ୍ସର୍ କ'ଣ ହେଇଯିବ? 7 ନମ୍ବର ଆନ୍ସର୍ ହେଇଯିବ ଖ, ହେଲା, କି 90 ଡିଗ୍ରୀ, ପୁରା 100% ରାଇଟ୍ ଆନ୍ସର୍ କି। ଓକେ, ତ ସମସ୍ତେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କର ଆଉ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଓକେ, ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ। 8 ନମ୍ବର କ୍ୱେଶ୍ଚନ୍ ରହିଛି, ଇଂରାଜୀ ଅକ୍ଷର ଏକ୍ସରେ କେତେ ଯୋଡ଼ା ପ୍ରତୀପ କୋଣ ଅଛି? ଏକ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା। ତ 8 ନମ୍ବର ଆନ୍ସର୍ ହେଇଯିବ କ'ଣ? ଦୁଇ ଯୋଡ଼ା, ହେଲା, ଦୁଇ ଯୋଡ଼ା। ଯାହାକି x such that x, sorry, x belongs to x not equal to x। Okay, next 9 number question ହେଇଛି, ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? 4, 3, 2, 1। ତ 9 ନମ୍ବର ଆନ୍ସର୍ ହେଇଯିବ 3, ଖ ହେଇଯିବ ରାଇଟ୍ ଆନ୍ସର୍। ଓକେ, 10 ନମ୍ବର କ୍ୱେଶ୍ଚନ୍ ହେଇଛି, ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତି ଚିତ୍ର ସୃଷ୍ଟି ହେବ, ତାର ନାମ କ'ଣ ହେବ? ସାମନ୍ତରିକ କ୍ଷେତ୍ର, ଆୟତଚିତ୍ର, ଟ୍ରାପିଜିୟମ୍, ବର୍ଗଚିତ୍ର। ତ 10 ନମ୍ବର ଆନ୍ସର୍ ହେଇଯିବ କ'ଣ? ବର୍ଗଚିତ୍ର ଆଉ ଆୟତଚିତ୍ର ଦୁଇଟା, ବର୍ଗଚିତ୍ର ଆଉ ଆୟତଚିତ୍ର। ଓକେ, 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ। 11 ନମ୍ବର କ୍ୱେଶ୍ଚନ୍ ହେଇଛି, 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ, ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। 11 ନମ୍ବର କ୍ୱେଶ୍ଚନ୍ ହେଇଛି, -17 ମାଇନସ୍ ଏକ୍ସ ସମାନ -3 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ତ ଏକ୍ସର ମାନ କେତେ ହେଇଯିବ ଦେଖ, ଆପଣଙ୍କର ଏକ୍ସର ମାନ ହେଇଯିବ -4, ଏକ୍ସର ମାନ ହେଇଯିବ -14 ବା -4। ଓକେ, ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ହେଇଛି, ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ ବିକ୍ରି କରିବାରୁ ଯେତିକି ଟଙ୍କାରେ କିଣିଥିଲା, ସେତିକି ଟଙ୍କା ଲାଭ ପାଇଲା, ତେବେ ତାର ଶତକଡ଼ା କେତେ ଲାଭ ହେଲା? ଓକେ, ତାର କେତେ ଶତକଡ଼ା ଲାଭ ହୋଇଛି? ତ ଦେଖ, ଲାଭ ସମାନ ଲାଭ ପରସେଣ୍ଟରେ କଲେ 100% ଲାଭ ହୋଇଛି। କେତେ? 100% ଲେଖିପାରିବ, 100%। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 13 ନମ୍ବର କ୍ୱେଶ୍ଚନ୍ ହେଇଛି, ଯଦି ଏ ବି ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ a into b plus c ସମାନ a into b plus a into c, ଏହି ନିୟମର ନାମ କ'ଣ? ତ ଦେଖ, 13 ନମ୍ବର ଆନ୍ସର କ'ଣ ହେଇଯିବ? 13 ନମ୍ବର ଆନ୍ସର ହେଇଯିବ ବଣ୍ଟନ ନିୟମ, ବଣ୍ଟନ ନିୟମ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ହେଇଛି, ଏକ ଚତୁର୍ଭୁଜର କୋଣ ଗୁଡ଼ିକର ଅନୁପାତ 1:2:1:2 ହେଲେ ଏହା କେଉଁ ପ୍ରକାର ଚତୁର୍ଭୁଜ ଅଟେ? ଏହା ହେଇଯିବ ଆପଣଙ୍କର କ'ଣ? ରମ୍ବସ୍, ରମ୍ବସ୍ ହେଇଯିବ ରାଇଟ୍ ଆନ୍ସର। ଓକେ, 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଗୋଟେ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 10 ସେଣ୍ଟିମିଟର ହେଲେ ଏହାର ବାହୁ କେତେ ହେବ? ତ 15 ଆନ୍ସର କ'ଣ ହେଇଯିବ? ବାହୁ ତମର ଦେଖ, ବାହୁ ଲେଖିଦେବ 10/√2, 10/√2 ହେଲା, କିମ୍ବା 5√2 ସେଣ୍ଟିମିଟର। ଦେଖ, 10 √2 ଲେଖିବ, 10 √2, 10/√2 କଲେ 5√2 ସେଣ୍ଟିମିଟର। ତ ଆନ୍ସର ହେଇଯିବ କେତେ? ବାହୁ 5√2 ସେଣ୍ଟିମିଟର। ଓକେ, 16 ନମ୍ବର କ୍ୱେଶ୍ଚନ୍ ହେଇଛି, ଏକ ସମଘନାକାର ବସ୍ତୁର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଡେସ୍ ଇଣ୍ଟୁ ବାହୁର ସ୍କୋୟାର। ତ ଦେଖ, ଏଇଟା ହେଇଯିବ, 16 ନମ୍ବର ଆନ୍ସର ହେଇଯିବ ଆପଣଙ୍କର 6 ଇଣ୍ଟୁ ବାହୁର ସ୍କୋୟାର। ଏଠି ଡେସ୍ ଜାଗାରେ 6 ଇଣ୍ଟୁ ବାହୁର ସ୍କୋୟାର। ଓକେ, 17 ନମ୍ବର କ୍ୱେଶ୍ଚନ୍ ଦେଖିବା। 17 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ଏହାର ଅନ୍ୟ ବାହୁର ଦୈର୍ଘ୍ୟ କେତେ ହେବ? ତ 17 ନମ୍ବର ଆନ୍ସର ହେଇଯିବ କ'ଣ? ଅନ୍ୟ ବାହୁର ଦୈର୍ଘ୍ୟ ମାନେ କ'ଣ? କର୍ଣ୍ଣ। ତ କର୍ଣ୍ଣ ହେଇଯିବ ଆପଣଙ୍କ 13 ସେଣ୍ଟିମିଟର, କର୍ଣ୍ଣ ହେଇଯିବ ଆପଣଙ୍କର 13 ସେଣ୍ଟିମିଟର। ଓକେ, ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ହେଇଛି, ଗୋଟେ ତ୍ରିଭୁଜର କୋଣ ଗୁଡ଼ିକର 1:2:3 ଅନୁପାତ ହେଲେ କେଉଁ ପ୍ରକାର ତ୍ରିଭୁଜ ହେବ? ତ 18 ନମ୍ବର ଆନ୍ସର ହେଇଯିବ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ।
19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ଦିଅ। ଆବଶ୍ୟକ ସୂତ୍ର ପ୍ରୟୋଗ କରି 997ର ବର୍ଗ ନିର୍ଣ୍ଣୟ କର। 997 ବର୍ଗ ନିର୍ଣ୍ଣୟ କରିବାର ଅଛି। ତ ଦେଖ, ଆବଶ୍ୟକ ସୂତ୍ର 997 ବର୍ଗ ନିର୍ଣ୍ଣୟ କର। ଏର ଆନ୍ସର ଦେଖ, 997ର ସ୍କୋୟାର ଲେଖିଦେବ। ଏଟାକୁ ଲେଖିପାରିବେ ନା 1000 ମାଇନସ୍ 3ର ହୋଲ୍ ସ୍କୋୟାର। ତ 1000ର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ 1000, ମାନେ 1000 ଇଣ୍ଟୁ 3 ପ୍ଲସ୍ 3ର ହୋଲ୍ ସ୍କୋୟାର। ତ ଏଠି କ'ଣ ହେଲା? ଏଠି 1000 ସ୍କୋୟାର ହେଲେ କେତେ? ଏଠି ହଁ 10 ଲକ୍ଷ ହେବ। 10 ଲକ୍ଷ ମାଇନସ୍ 6000 ପ୍ଲସ୍ 9, ତ ଏଇଟା ହେବ କେତେ? 9,99,009। ଓକେ, ଏଇଟା ଯିବ ରାଇଟ୍ ଆନ୍ସର। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। 20 ନମ୍ବର ଅଛି 16 ବାଇ 625ର ପାୱାର ମାଇନସ୍ 3 ବାଇ 4 ମାନ ନିରୂପଣ କର। ତ ଦେଖ, ଏର ଆନ୍ସର କ'ଣ ରହିଛି ଦେଖିବା। ଦେଖ, 16 ବାଇ 625ର ପାୱାର ମାଇନସ୍ 3 ବାଇ 4, ଏକୁ 2 ବାଇ 5ର ପାୱାର 4ର ପାୱାର ମାଇନସ୍ 3 ବାଇ 4 ଲେଖିପାରିବା। 2 ବାଇ 5ର ପାୱାର 4 ଇଣ୍ଟୁ ମାଇନସ୍ 3 ବାଇ 4, ଏଇଟା ଗୁଣିଗଲା ନା? ଏଇଟା ଗୁଣିଗଲା କେତେ? 2 ବାଇ 5 ମାଇନସ୍ 3 ହେଲା। ତ 2 ବାଇ 5 1 ବାଇ 3 ହେଲା। ତ ଏଟାକୁ ଲେଖି ହେବ ନା 5ର ପାୱାର 3 ବାଇ 2ର ପାୱାର 3। ତ 5ର ପାୱାର 3 ହେଲେ କେତେ? 125, 3 ପାୱାର 8, ତାହେଲେ 125 ବାଇ 8। ଏଇଟା ଯିବ ରାଇଟ୍ ଆନ୍ସର। ଓକେ, ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ୍ୱେଶ୍ଚନ୍ ଦେଖ, ବାର୍ଷିକ 8% ସରଳ ସୁଧ ହାରରେ 4500 ଟଙ୍କାର 4 ବର୍ଷ ସମୂଳ ସୁଧ ନିର୍ଣ୍ଣୟ କର। ସମୂଳ ସୁଧ ନିର୍ଣ୍ଣୟ କରିବାର ଅଛି। ତ ଦେଖ, ଏଠି ଲେଖିଦେଇଛି ମୁଁ, ହେଲା। ମୂଳଧନ 4500 ଟଙ୍କା। ମୂଳଧନ କେତେ? ମୂଳଧନ ଆପଣଙ୍କର 4500 ଟଙ୍କା। ସୁଧର ହାର କେତେ? 8%। ତ ସମୟ ରହିଲା 4 ବର୍ଷ। ଏତିକି ଦେଇଛି ଦତ୍ତ। ସମୂଳ ସୁଧ କେତେ? ସମୂଳ ସୁଧ ସୂତ୍ର କ'ଣ? ଏ ସମାନ P into 1 plus RT by 100। ତ ଏଠି ପି କେତେ? ମୂଳଧନ ଆମର 45 ପଡ଼ିଲା। 1 plus 8 into 4। R କେତେ? ଏଠି ଦେଖ, ଆପଣଙ୍କର ସୁଧର ହାର କେତେ ହେଉଛି? 8। ତ 8 ଇଣ୍ଟୁ ଟି, ସମୟ କେତେ? 4 ବାଇ 100। ତ ଏଠି କାଟିଗଲେ କ'ଣ? 4500। ଏଠି 1 ପ୍ଲସ୍ 8 ଇଣ୍ଟୁ 4 ହେଲା। ଏଠି କଟି ଯାଇପାରିବ ନା? 4 କେ 4, ଦେଖ, 4 କେ 4, 4 ଦୁନି 8, 4 5 20। ତ ଏଠି ହେଲା 1 ପ୍ଲସ୍ 8 ବାଇ 5 ହେଲା। ତ ଏଠି ଏଇଟା ଟୋଟାଲ୍ ହେଇଯିବ 5940 ଟଙ୍କା। କେତେ? 5940 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ସ୍କୁଲରେ V2Iରୁ ଏକ୍ସ ଶ୍ରେଣୀ ପଢୁଥିବା ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା 1080। ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନ୍ୟୁନ କରି ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ। କରେ ରହିଛି, କେଉଁ ଶ୍ରେଣୀ ପିଲା ସଂଖ୍ୟା ସର୍ବାଧିକ? ଖରେ ରହିଛି, ଆଇଏକ୍ସ ଶ୍ରେଣୀ ପଢୁଥିବା ପିଲା ସଂଖ୍ୟା କେତେ? ଓକେ, ଏଟା ଗୋଟେ ବୃତ୍ତ ଦେଇଛି। ତ ଏଠି ଦେଇଛି ହେଲା 90 degree, 120 degree, 75 degree, 75 degree. Okay, ତ ଦେଖ, 22 ନମ୍ବର କର ଆନ୍ସର ହେଇଯିବ କ୍ଲାସ୍ V2I। First question କ'ଣ ରହିଥିଲା କର ଯେ କେଉଁ ଶ୍ରେଣୀ ପିଲା ସଂଖ୍ୟା ସର୍ବାଧିକ? ଏଠି ଦେଖ, V3Iରେ 90 ଡିଗ୍ରୀ, ଯାହାକି ପିଲା ସଂଖ୍ୟା ସର୍ବାଧିକ। ଆଇଏକ୍ସ ଶ୍ରେଣୀ ପଢୁଥିବା ପିଲା ସଂଖ୍ୟା କେତେ? ଆଇଏକ୍ସ ହେଉଛି କେତେ? ଆଇଏକ୍ସ ହେଉଛି ଆପଣଙ୍କର 75 ବାଇ 360 ଇଣ୍ଟୁ କେତେ? 1080। ଏଟାକୁ କାଟିଲେ ଆପଣଙ୍କୁ ଯେତିକି ଆନ୍ସର ହେବ, ସେଟା ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଏଡି ଲମ୍ବ ବିସି, ଏଡି ସମାନ ବିଡି, କୋଣ ଏଡିଏସି 45 ଡିଗ୍ରୀ ହେଲେ ଦୁଇ ଚିହ୍ନିତ କୋଣର ପରିମାଣ କେତେ? ତ୍ରିଭୁଜ ଏବିସି କେଉଁ ପ୍ରକାର ତ୍ରିଭୁଜ? ଏଟା ଚିତ୍ର ଦେଖ, ଏଟା ହେଉଛି ଏବିସି ଗୋଟେ ତ୍ରିଭୁଜ। ତ ଏଟା ଏ ରହିଲା, ଏଟା ବି ରହିଲା, ଏଟା ସି ରହିଲା, ଏଟା 45 ଡିଗ୍ରୀ, ଏଟା ଏ କୋଣ, ଏଟା ଦୁଇ କୋଣ। ଓକେ, ତ ଦେଖ, ଏର ଆନ୍ସର ଦେଖ ନା, 2 ନମ୍ବର କୋଣର ପରିମାଣ ହେଉଛି 45 ଡିଗ୍ରୀ। ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ, ସମକୋଣୀ ସମଦ୍ୱିବାହୁ। 24 ନମ୍ବର କ୍ୱେଶ୍ଚନ୍ ହେଇଛି, ଏବିସିଡି ବର୍ଗ ଚିତ୍ରରେ ଏସି ସମାନ 12 √2 ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏସି ଯଦି 12 √2 ହେଲା, ପରିସୀମା କେତେ ହେବ ନିର୍ଣ୍ଣୟ କର। ତ ଦେଖ, ପରିସୀମା √2 √2 କଟିଗଲା, 12 ସେଣ୍ଟିମିଟର ହେଇଗଲା। ଆଉ ତ ଦେଖ, ବାହୁ ଯଦି ବାହାରିଗଲା 12 ସେଣ୍ଟିମିଟର, ଆଉ ବର୍ଗଚିତ୍ର ପରିସୀମା କ'ଣ ଅଛି? 4 ଇଣ୍ଟୁ AB। ତ AB ହେଲେ 12 ଚଉଦ 48, 48 ସେଣ୍ଟିମିଟର। 25 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଅନୁପାତ 3:2 ହେଲେ ଏହାର ପରିସୀମା 120 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ଏହାର କ୍ଷେତ୍ରଫଳ, ଗୋଟେ ଆୟତକ୍ଷେତ୍ର ପ୍ରସ୍ଥ 2x, ଦୈର୍ଘ୍ୟ 3x ହେଲା, ପରିସୀମା କେତେ? 2 into 2x plus 3x ସମାନ 120 metre. 2 into 2x plus 3x କେତେ? 5x ହେଲା। 5x into 2 10x ସମାନ 120 ମିଟର। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଆପଣଙ୍କର? ଏକ୍ସ ଇକ୍ୱାଲ୍ ଟୁ 12 ମିଟର। ଓକେ, ଏଇଟା ହେଉଛି ଆନ୍ସର। ନେକ୍ସଟ ଦେଖ, ତାପରେ ଏକ୍ସ ଇକ୍ୱାଲ୍ 12 ମିଟର ହେଲା, ତ 2x କେତେ? 2x ହେଇଯିବ ଆପଣଙ୍କର 24 ମିଟର। 2x ମାନେ କ'ଣ? 12, 12 ଗୁଣନ 2 ସମାନ କେତେ? 24। ଆଉ 3x ମାନେ କ'ଣ? 12 ଗୁଣନ 3, 12 3 36 ମିଟର। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ପ୍ରସ୍ଥ ହେଲା, ବାହୁ ଗୁଣନ ପ୍ରସ୍ଥ। ତ 24 ମିଟର ଇଣ୍ଟୁ 36 ମିଟର, 864 ବର୍ଗ ମିଟର ହେଉଛି କ୍ଷେତ୍ରଫଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଣେ ଶ୍ରମିକର ଦୈନିକ ମଜୁରୀ 2005 ମସିହାରେ 250 ଟଙ୍କା ଥିଲା। 2012 ମସିହାରେ ଦୈନିକ ମଜୁରୀ 400 ଟଙ୍କା ହେଲା। ତେବେ 2012 ମସିହାରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଦେଖ, ଆନ୍ସର କ'ଣ ରହିଛି ନା, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସମାନ କେତେ? 2012 ମସିହାର ମଜୁରୀ ବାଇ 2005 ମସିହାର ମଜୁରୀ ଇଣ୍ଟୁ 100। ତ 400 ବାଇ 250 ଇଣ୍ଟୁ 100। ଦେଖ, ଏଠି ଶୂନକୁ ଶୂନ କଟିଗଲା। ତାପରେ ଏଠି କ'ଣ? 5 5 5 25, 5 ଦୁନେ 10, 10 5 ଆଉ 5 ଟଙ୍କା 40, ଶୂନ ରହିଲା, 80 ଦୁନେ କେତେ? 160। 160 ହେଇଯିବ right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, 27 ନମ୍ବର, ଏକ ଛାତ୍ରାବାସରେ 180 ଜଣ ଛାତ୍ରଙ୍କ ପାଇଁ 15 ଦିନ ଖାଦ୍ୟ ଥିଲା। ଛାତ୍ରାବାସରୁ 30 ଜଣ ପିଲା ଛୁଟିରେ ଘରକୁ ବୁଲିବା ପାଇଁ ଚାଲିଗଲେ। ତେବେ ଅବଶିଷ୍ଟ ଛାତ୍ର କେତେ ଦିନ ଉକ୍ତ ଖାଦ୍ୟକୁ ଖାଇବେ? କିମ୍ବା 20 ଜଣ ପରୀକ୍ଷକ 16 ଦିନ 4000 ଖାତା ଦେଖିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନ 6000 ଖାତା ଦେଖିପାରିବେ? ତ ଦେଖ, 27 ନମ୍ବର ଆନ୍ସର ଦେଖିନେବା। 27 ନମ୍ବର, ଛାତ୍ର ସଂଖ୍ୟା ଏକ୍ସ, ମାନେ ଏକ୍ସ ୱାନ୍ କେତେ? 180। ଦିନ ସଂଖ୍ୟା ୱାଇ, ୱାଇ ୱାନ୍ ହେଲା 5 ହେଲା। ଏକ୍ସ ଟୁ କେତେ ହେଲା? 180 ମାଇନସ୍ 30, 150 ହେଲା, 30 ଜଣ ପଳେଇଗଲେ। ୱାଇ ଟୁ କେତେ? ତ ଏଠାରେ ଚଳରାଶି ଦ୍ୱୟ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ସୂତ୍ର ଅନୁଯାୟୀ ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ତ ଏକ୍ସ ୱାନ୍ 180 ହେଲା, ୱାଇ ୱାନ୍ 15 ହେଲା। ତ 180 ଗୁଣନ 15 ସମାନ 150 ଇଣ୍ଟୁ ୱାଇ ଟୁ। ତ ଏଠି କ'ଣ ହେବ ନା, 180 ଗୁଣନ 15 ବାଇ 150। ଶୂନକୁ ଶୂନ କଟିଗଲା, ହେଲା। 3 5 15, ଆଉ 3 5 15, 3 6 18 କଟିଗଲେ, 5 5 3 15, 6 3 18, 18 ଦିନର ଖାଦ୍ୟ ଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପରୀକ୍ଷକ ସଂଖ୍ୟା ସ୍ଥିର ରହିଲେ ଖାତା ସଂଖ୍ୟା ଦିନ ମଧ୍ୟରେ ସ୍ୱଳ୍ପ ଚଳନ ରହିବ, ହେଲା। ୱାଇ ଇଣ୍ଟୁ ଜେଡ୍ ଆଉ y into z by x, y one by y two ସମାନ z one by z two into x two by x one। ତ ୱାଇ ଟୁ କେତେ ହେବ? ୱାଇ ଟୁ ହେବ x one by y one z two, z one x two, ହେଲା। ତ ୱାଇ ଟୁ ତୁମର ଏଠି ଦେଖ, ଏଠି ଯେଉଁ ପରୀକ୍ଷକ ଖାତା ରେଖାର ଆନ୍ସର ହେଲା। ୱାଇ ଟୁ ହେଲେ କେତେ? ଏକ୍ସ ୱାନ୍ରେ 20 ହେଲା, ତାପରେ ୱାଇ ୱାନ୍ରେ 16 ହେଲା, ଇଣ୍ଟୁ 6000, 4000 ଇଣ୍ଟୁ 12। ତ ଦେଖ, ଏଠି ତିନିଟା ଶୂନ କଟିଗଲା, ଆଉ ରହିଲା 4, 2 ଦୁନେ 4, 2 3 6, 2 କେ 2, 2 ଅଷ୍ଟଂ 16। ଓକେ, ତାପରେ 3 କେ 3, 3 ଚ 12, 3 ଚ 12, 4 କେ 4, 4 ଦୁନେ 8, 20 ଦୁନେ 40 ଦିନ ହେଲା, 40 ଦିନ ହେଇଯିବ right answer. Okay, next question ହେଇଛି କ'ଣ? ପରୀକ୍ଷକ ସଂଖ୍ୟା ଏଟା କିମ୍ବା ଲେଖିପାରିବ, ଦିନ ସଂଖ୍ୟା ଖାତା ସଂଖ୍ୟା ଏମିତି ଲେଖିଦେବ। ଏକ୍ସ ୱାନ୍ 20 ରହିଲା, ଏକ୍ସ ଟୁ 12 ରହିଲା, ୱାଇ ୱାନ୍ 16, ୱାଇ ଟୁ ରହିଲା, ଜେଡ୍ ୱାନ୍ 4000, ଜେଡ୍ ଟୁ 6000। ଏଟା ଖାତା ସଂଖ୍ୟା ସ୍ଥିର ରହିଲେ ଦିନ ପରୀକ୍ଷକଙ୍କ ସଂଖ୍ୟା ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ ହେବ। ତ y into 1 by x ହେବ। ପରୀକ୍ଷକଙ୍କ ସଂଖ୍ୟା ସ୍ଥିର ରହିଲେ ଖାତା ସଂଖ୍ୟା ଦିନ ମଧ୍ୟ ସଳଖ ଚଳନ ରହିବ। Y into z, y into z by x। Okay, ଏଠି ଥିଲା ଆନ୍ସର, ଦେଖିଲ। ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା ABCD rhombus ଅଙ୍କନ କର, ଯାହାର କର୍ଣ୍ଣ AC ସମାନ 5.4 ସେଣ୍ଟିମିଟର ଏବଂ କର୍ଣ୍ଣ BD 6.4 centimetre, ନହେଲେ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ତ ଦେଖ, ଏଥିରୁ ଗୋଟେ କ୍ୱେଶ୍ଚନ୍ ଲେଖିବାର ଅଛି। ତ ଦେଖ ଏହାର ଆନ୍ସର। ଏଟା 28 ନମ୍ବର କ୍ୱେଶ୍ଚନ୍ ଦେଖିଥିଲା ଗୋଟେ କ'ଣ ରମ୍ବସ୍ ଅଙ୍କନ କରିବାକୁ କ'ଣ କହିଛି, ଯାହାର କର୍ଣ୍ଣ AC ସମାନ 5.4 ସେଣ୍ଟିମିଟର, କର୍ଣ୍ଣ BD 6.4 centimetre. ଦେଖ କହୁଛି AC 5.4 centimetre, 6.4 centimetre। ତ ଏ ଦୁଇଟା କର୍ଣ୍ଣର ଗୋଟେ କଥା କହିଲ, ତୁମେ କର୍ଣ୍ଣଟା ନେଇ ଅଙ୍କନ କରିପାରିବ ନା? କର୍ଣ୍ଣକୁ ଅଧା କରିବ। AC କର୍ଣ୍ଣ 5.4 ସେଣ୍ଟିମିଟର ନେଇ ଏହାର ସମଦ୍ୱିଖଣ୍ଡ BD AC କୁ ଓ ବିନ୍ଦୁରେ ଛେଦ କରାଯାଉ। ଗୋଟେ 5.4 ସେଣ୍ଟିମିଟର ଗାର ଟାଣିବ, ହେଲା। ତ 5.4 ସେଣ୍ଟିମିଟର ଗାର ଟାଣି ସାରିଲା ପରେ ଏକୁ ଦୁଇ ଭାଗ କରିବ, ହେଲା। ସମଦ୍ୱିଖଣ୍ଡ କରିଦେଲ। ତ ସେଥିରେ ଗୋଟେ ଲମ୍ବ ଭାବରେ କ'ଣ କରିବ ନା ଏଠି କାଟିଦେଲ। କାଟିକି ଆପଣ କ'ଣ କଲେ, ଗୋଟେ ଗାର ବାହାରିଲା। ତ ସେଇ ଗାରରେ କ'ଣ କରିବେ ନା ଆପଣଙ୍କର ଲମ୍ବ ଭାବରେ 3.2 ସେଣ୍ଟିମିଟର ନେବେ, ମାନେ ଏବାଡ଼କୁ 3.2 ସେଣ୍ଟିମିଟର, ଏବାଡ଼କୁ 3.2 ସେଣ୍ଟିମିଟର ରହିବ। ତ ଏଠି କଟିଗଲା। ତ ଏଠି ଯେଉଁଠି ଲାଷ୍ଟ ରହିବ, ଏଠି ଆଉ ଏଠିକି ଯୋଡ଼ିଦେବେ, ଏଠି ଟିକେ ଯୋଡ଼ିଦେବେ, ଏଠି ଟିକେ ଯୋଡ଼ିଦେବେ, ଏଠି ଟିକେ ଯୋଡ଼ିଦେବେ, ହେଲା ଚିତ୍ର କମ୍ପ୍ଲିଟ୍। ଓକେ, ହେଲା ଦେଖ ମଧ୍ୟ ଏଠି ପ୍ରୋସେସ୍ ଦେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି 29 ନମ୍ବର। ଏକ ଆୟତାକୃତି ବଗିଚାର ଦୈର୍ଘ୍ୟ 28 ମିଟର, ପ୍ରସ୍ଥ 22 ମିଟର। ଏର ମଧ୍ୟଭାଗରେ 2 ମିଟର ଓସାର ଦୁଇଟି ରାସ୍ତା ପରସ୍ପରକୁ ଲମ୍ବ ଭାବେ ଛେଦ କରି ଶେଷ ସୀମା ପର୍ଯ୍ୟନ୍ତ ଯାଇଛନ୍ତି। ଏ ରାସ୍ତାରେ ପ୍ରତି ବର୍ଗ ମିଟର 12 ଟଙ୍କା ଖର୍ଚ୍ଚରେ ଇଟା ବିଛାଇବା ପାଇଁ ମୋଟରେ କେତେ ଟଙ୍କା ଖର୍ଚ୍ଚ ହେବ? କିମ୍ବା ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର, 10 ସେଣ୍ଟିମିଟର। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରୁଛନ୍ତି। ତେବେ ପରିସୀମା ନିର୍ଣ୍ଣୟ କର, ଏହାର ପରିସୀମା କେତେ ହେବ? ଓକେ, ତ ଦେଖ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର। ତାକୁ ସମସ୍ତେ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କର। ଓକେ, ଦେଖ, ଚତୁର୍ଭୁଜର କର୍ଣ୍ଣଦ୍ୱୟ 22 ସେଣ୍ଟିମିଟର, 10 ସେଣ୍ଟିମିଟର, ସମକୋଣ ସମଦ୍ୱିଖଣ୍ଡ କରୁଛେ, ଏକ ରମ୍ବସ୍ ହେବ। ଆଉ ବାହୁ ସମାନ କେତେ? 24 ବାଇ 2ର whole square plus 10 by 2ର whole square root. ତ ଠିକ୍ ଅଛି, 24 ଦେଖ 2 12 ହେଲା, 2 2 5 10, 12 ପ୍ଲସ୍ 5ର ହୋଲ୍ ସ୍କୋୟାର କେତେ? 13। 13 ସ୍କୋୟାର ରୁଟ୍ ହେଲା 13 ସେଣ୍ଟିମିଟର। ପରିସୀମା ଯଦି 4 ଇଣ୍ଟୁ ବାହୁ, ବାହୁ ବାଲା 13 ସେଣ୍ଟିମିଟର, ପରିସୀମା କେତେ? 13 ଚଉ 52, 52 ସେଣ୍ଟିମିଟର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତିନୋଟି ଭିନ୍ନ ଭିନ୍ନ ଚିତ୍ରାଙ୍କନ ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ଭାବେ ପ୍ରମାଣ କର। ଏକ ରମ୍ବସ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରନ୍ତି କିମ୍ବା ସାମାନ୍ତରିକ ଚିତ୍ର ବିପରୀତ କୋଣମାନ ପରିମାଣ ପରସ୍ପର ସମାନ। ଓକେ, ତ ଏର ଆନ୍ସର ଆପଣ ନିଜେ କରିବେ। ଓକେ, ଏଇଟା ଥିଲା ଆପଣଙ୍କର ଆନ୍ସର କି ଦେଖ, ନେଇକି ଆସିଥିଲି, ଡ୍ରଇଂର ଅପଲୋଡ଼ ହେଇସାରିଛି, ସବସ୍କ୍ରାଇବ୍ କରି ଦେଖିପାରିବେ। Okay, ready, thank you.